କଣ ଦୂରରୁ ଦେଖୁଛି ଗାଈ ଗୋଠେ ଆସୁଛନ୍ତି। ହଁ, ସେହି ଗୋଠକ ମଧ୍ୟରେ ମାୟା ମର୍କଟ ରୂପ ଧରିଣ କରିବି ପ୍ରବେଶ। ହଁ, କରିବି ପ୍ରବେଶ।
ଓହୋ, ଯୋଉ ହାଲିଆ କାହିଁ କହୁଛ? ଗାଈ ଚଲେଇ ଚଲେଇ ମଣିଷ ପିଲାରୁ ବୁଢା ହେଲାଣି, ଯୋଉ ହାଲିଆ ଲାଗୁଛି। ଗାଈ କୁଆଡେ କଣ ଗଲେ ମୁଁ କିଛି ବୁଝିପାରୁନି। ସକାଳ ପରୁ ଆସିନାହିଁ, ଗାଈର ଦେଖା ଦର୍ଶନ ନାହିଁ। ବାବୁରା ଆ ଆ ଆ ଧମାଳି ଆ, କଣ ଗୋଟେ ନଟି ବୁଦାରେ ରହିଗଲେ ବୋଧେ। ଆଉ ମନୁ ଭାଇ କୁଆଡେ ଗଲେ? ତାଙ୍କର ତ ଦେଖା ଦର୍ଶନ ନାହିଁ। ମନୁ ଭାଇ, ଓ ମନୁ ଭାଇ, କାଇଁ କିଛି କଣ ଦେଖା ଦର୍ଶନ ଦଉନି? ଆଇଲେ ବୋଧେ ଆଉ। ଯାହାହେଲେ କଣ କହିଲେ କଣ ହବ? ଏଇଟା ମୋର ବୋଲା ବାଲା ଗାଈଟା, କହିଲେ କଣ ହବ? ଡାକୁ ଡାକୁକା ପଳେଇ ଆସିଲା ନା ଆଉ। ଏଇଠି ମନୁ ଭାଇ, ତମ କାମ ଆଗ ମତେ କାହିଁ କିଛି ଭଲ ଲାଗୁନି।
କାଇଁ କଣ ହେଲା କଣ?
ଡାକୁ ଡାକୁ ଟିକେ ଆସିବାକୁ କାଳେ କିଏ ବିପଦରେ ପଡିଥିବ।
କି ହତାଶିଆ ହେଲେ ଜାଣିଲନି?
କଣ ହତାଶା ହେଲେ?
ଗାଈ ଖୋଜି ଖୋଜି ମୁଁ ପାଉନି ଗାଈ।
ପାଉନ?
ନା।
କଣ ହେଇଛି ତାର?
ଗାଈ କୁଆ ଗଲେ ମୋର?
ଗୋଟିଏ ଗାଈ ଆସିକି ଡାକିଲାକୁ ନେଇ
ହଁ, ମୁଁ ବି ତ ପାଉନି ଗାଈକି। ବୁଦାନଟିଏ କୋଉଠି ପଶିଗଲେ ବୋଧେ।
କୋଉଠି ପଶିଲେ?
କାହିଁ ମୁଁ ପାଉନି କୋଉ ଗାଈକି ମୋର।
ତମେ ତାହେଲେ ତେଣୁ ଖୋଜୁଥିଲ?
ଆଉ କଣ, ଏ ଗାଈକି ଓଡେଇବା, ତାପରେ ଦେଖିବା ଗାଈ କୁଆ ଯାଉଛନ୍ତି।
ହଁ, ଗୋଡେଇକି ନେଇଯିବା। ଦେଖ ଦେଖ, ସନ୍ଧ୍ୟା ମାରି ପଳେଇ ଆସିଲେ।
ହଁ, କି ପବନ ମେଘ।
ପବନ।
ହଁ ରଘୁ ଭାଇ, ଏ ଗାଈକି ଓଡେଇବା, ତାପରେ ଦେଖିବା ଗାଈ କୁଆଡେ ଗଲେ। ଦେଖ ଦେଖ, କି ପବନ, ଏପଟକୁ ଦେଖ, କି ମେଘ ମାରି ଆସିଲା। ରଘୁ ଭାଇ, ପ୍ରବଳ ଜୋରେ ମାରି ଆସିଲା, ଆଉ ସମ୍ଭାଳି ହବନି।
ହଁ, ଆଉ ରହି ହବନି। ରହ ହବନି ଆଉ।
ବୁଦା ନଥିଲେ କି ପଶି ରହ,
ରହ ରହ, କଣ
ଏ ଜାଗା ଦେଖିକି ପଶିଲାଣି। ରଘୁ ଭାଇ,
ଆର ପରା ପିଲାଦିନରୁ ଅଭ୍ୟାସ ଅଛି, ବର୍ଷା ବର୍ଷା ଅଭ୍ୟାସ ଆର।
ସେ ଜାଗା ଦେଖିକି ପଶିବ, ତାହେଲେ ଓଡେଇବା।
ହଁ, ଗୋଡେଇକି ନବା।
ଆସରେ ଆସ ଭାଇ, ଏ ଗାଈ ନେବା ଓରାଇ, ଗାଈ ନେବା ଓରାଇ, ଆସରେ ଆସ ଭାଇ। ରଘୁ ଭାଇ, ଦେଖିଲ?
ଗଡ଼ିଲେ ଗଡ଼ିଲେ।
ଦେଖ ଦେଖ, ଗାଈ ମେଳେଇଲେ ଆସିବେ ଗାଈ। ହଁ, ଏ ପଶ୍ଚିମ ଦିଗ ବାଳାୟ ସୂର୍ଯ୍ୟ ଯାଆନ୍ତି ପଳାୟ, ସୂର୍ଯ୍ୟ ଯାଆନ୍ତି ପଳାୟ, ପୂର୍ବରୁ ସନ୍ଧ୍ୟା ରାଣୀ।
ହଁ,
ରଘୁ ଭାଇ ଦେଖ ଦେଖ, ଏ ପୂର୍ବରୁ ସନ୍ଧ୍ୟା ରାଣୀ ଆସଇ ନାହିଁ, ଆସରେ ଆସ ଭାଇ।
ଏଇଠି ମନୁ ଭାଇ, ଏଇଟା ମୋର ଗାଈ, ମୁଁ ଜାଣିଦେଲି ପରା, ଥରକରେ ମୁଁ ଜାଣିଦେଲି।
ତମର ହଉଛି, ତମର ହଉଛି।
ହଉଛି ମୋ ଗାଈ, ଜାଣିଦେଲି ପରା ମୋ ଗାଈ।
ତମେ ଗାଈ କଣ ଗୋଟେ କରୁଛ?
ମୁଁ ଜାଣିଛି ମୋ ଗାଈର ପ୍ରକୃତି।
ଗାଈ ଦେହରେ କାହିଁ ଲାଗିଲ? ଗାଈ ପୁରା ଅସମ୍ଭାଳି ଆସୁଛନ୍ତି, ଏମିତି କଣ ହଉଛ ତୁମେ?
ରହ ରହ ରହ, ଘରକୁ ଯିବୁ, ରହ ଟିକେ।
ରଘୁ ଭାଇ,
ଭାତ ଯୋଡ଼େ ଖାଇଦେ, ଭାତ ଯୋଡ଼େ ଖାଇଦେ, ଘରକୁ ଯିବୁ, ଘରକୁ ଯିବୁ।
ରହ ରହ, ମେଳେଇ ଦବା।
ହଁ, ମେଳେଇ ଦବା।
ତମେ ଜମା ଲାଗନି ଗାଈ ଦେହରେ।
ନାଇଁ, ମୁଁ ଲାଗୁନି, ଲାଗୁନି, ଲାଗିବିନି।
ହଁ, ଏ ବଉଳା ଧମାଳା ମାଳା ଆଣରେ ଗାଈ କମଳା, ଆଣରେ ଗାଈ କମଳା। ଏ ଯୌତୁକ ଛଡା।
କଣ ଗୋଟେ ମୋର ବାଜା କଥା କହିଦେଲ ଯୌତୁକ ଛଡ଼ା କଣ?
ବାହା ହେଇନ ବୋଧେ?
ନାଇଁ, ବାହା ନହେଲେ ବି ବରଯାତ୍ରୀ ଯାଇଛି।
ଯାଇଛ?
ଯାଇଛି।
ନାଇଁ, ତମକୁ ମିଳିବନି। ବରଯାତ୍ରୀ ଗଲେ କଣ ମିଳିବ?
ଆଉ?
ବାହା ହେଲେ ମିଳେ।
ବାହା ହେଲେ ତାହେଲେ ମିଳିବ?
ଆଉ କଣ?
ମତେ ଟିକେ ବୁଝେଇ ଦଉନ।
ତମର ଯଦି ଶାଶୁ ଶ୍ୱଶୁର କିଏ ଥିବେ କି ଶାଳୀ ଫାଳି ଥିବେ କି ଉପରୁ ପଡିଥିବେ ନହେଲେ।
ଉପରୁ ନୁହଁ।
ଆଉ?
ଯାହାହେଲେ ଶାଶୁ ଶ୍ୱଶୁର ଥିବେ ନା।
ଥିବେ।
ହଁ।
ତାହେଲେ ମିଳିବ ଯୌତୁକ ଛଡା।
ହଁ, ତେବେ ତାହେଲେ କହୁଛ।
ଖୁସିରେ ତାଙ୍କ ଝିଅକୁ କ୍ଷୀର ଫିର ଖାଇବା ପାଇଁ ଗୋଟେ ଛଡା ଦେବେ।
ତମକୁ ତାହେଲେ ଦେଇଦେଲେ?
ଆଉ କଣ?
ସବୁ ମୂର୍ଖ ଲୋକ, କଣ ଜାଣୁଛି କି ମୁଁ?
କିଛି ଜାଣିପାରୁନି।
ଜାଣିପାରୁନି।
ଗାଈ ପଛରେ ତ ଗୋଡ ତ ଜାଣିବ କୁଆଡେ? ଏ ଯୌତୁକ ଛଡା ଆଣ ଚଟଣି ଭାଇ, ଆସରେ ଆସ ଭାଇ। ରଘୁ ଭାଇ, କଣ ଦେଖୁଛ କଣ? ରଘୁ ଭାଇ,
ବାহ, ବିରାଟ ଲମ୍ବିଛି, ବିରାଟ ବଡ କା ଲମ୍ବିଛି, ବିରାଟ ବଡ।
ଏଟା କଣ? ତାର କି ଲମ୍ବା!
ଦେଖୁନ, ଆଗକୁ ଯେତିକି ପଛକୁ ଯେତିକି।
ହଲୁଛି ଖାଲି।
ହଲୁଛି।
ଆଉ ଗାଈ ମେଳେଇବା, ତାପରେ ଦେଖିବା ତା କଥା। ଏ ବିଜୁଳି ମାରି ସାରିଆ ଆରସ ବାଟ ପଛୁଆ ଆରସ ବାଟ। ଦେଖିଲ କଣ? ଭିଡା ଭିଡି କରନି ଜମା। ମୁଁ ଆଗ ପଛ ସବୁ ଦେଖି ସାରିଲେଣି। ଏଇଟା କଣ କହିଲ?
କୁହନ୍ତୁ।
ଏଇଟା ପୁରା ଇକିରି ଷଣ୍ଢ ଗାମରେ ଛିଡା ହେଇଥିଲା। ଦେଖିଛ ମନ୍ଦିରଠି ବୁଢା ଷଣ୍ଢ ମନ୍ଦିରଠି ଛିଡା ହେଇଥିଲା।
ଯୋଉ ବୁଢା ଷଣ୍ଢ।
ଷଣ୍ଢଟା ପଶିଗଲା ଗୋଠ ଭିତରେ ଆଉ ଗଲା, ଆଉ ଗାଈ ପୁରା ହତାଶିଆ ହେଇଯିବେ ଆଉ।
ସିଏ ହତାଶ ନାହିଁ, ବରଂ ଆମର ଲାଭ।
ଆଉ କଣ? ଆମର କଣ?
ଆମର ଲାଭ ପରା ମୁଁ କହିଲି, ଷଣ୍ଢ ରହିଲେ ଆମର ଲାଭ।
ତାହେଲେ ଷଣ୍ଢକୁ ନବା।
ନବା।
ଏ ଷଣ୍ଢଟାକୁ ଗୋଠ ମଧ୍ୟେ, ଏ ଷଣ୍ଢଟାକୁ ଗୋଠ ମଧ୍ୟେ ଆଣ ଓଡ଼ାଇ, ଆସରେ ଆସ ଭାଇ। ଗାଈକି ପୁରକୁ ନେବା, ଗୁହାଳେ ନେଇ ବାନ୍ଧିବା, ଗୁହାଳେ ନେଇ ବାନ୍ଧିବା। ଏ ଗୋପାଳେ ଚାଲିଲେ ଧରି, ଏ ଗୋପାଳେ ଚାଲିଲେ ଧରି ସମ୍ପତ୍ତି ଗାଈ, ଆସରେ ଆସ ଭାଇ। ଷଣ୍ଢକୁ ଧର, ଷଣ୍ଢକୁ ଧର, ଭଲରେ ଯାଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନିର୍ବୋଧ ଗୋପାଳ ମାନେ, ନିର୍ବୋଧ ଗୋପାଳ ମାନେ ଚିହ୍ନି ପାରିଲେ ନାହିଁ। ଏହି ଗାଈଙ୍କ ଗୋଠ ମଧ୍ୟରେ ମାୟା ମର୍କଟ ରୂପ ଧରିଣ ଆସି ପହଞ୍ଚିଲି ଲଙ୍କା ଦ୍ୱାର ମଧ୍ୟରେ। ଏଇ କଣ ଦୂରରୁ ଦେଖୁଛି ଚିହ୍ନ ଲହ ଲହ କରି ପ୍ରବେଶ ଆସଇ ମାଡ଼ି। ଦେଖିବି ସେ ଦେବୀ କଣ କରୁଛି। ହଁ, ସେ ଦେବୀ କଣ କରୁଛି।
ହେ ଦେବୀ, ସତ କୁହ, ସତ କୁହ ଦେବୀ, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ଦେବୀ।
ସତ କହ ତୁ ବାନରରେ, ସୀତା ପଶିଲୁ ରେ ଲଙ୍କାପୁର, ସତ କହ ତୁ। ଏହି ଲଙ୍କାପୁର ମହାବଳିଆନ ମଣିକାଏ ନିରନ୍ତର, ସତ କହ। ଏ ଖଡ଼ଗରେ ଜୀବନ ନାଶିବି, ଶିରକୁ ଛେଚିଣ ଫେରିଯାଅ ତୋର ପୁର, ସତ କହ।
ଆରେ ହୁଲି ଚଣ୍ଡୀ କାଳୀ, ୟାର ତ ବଡ଼ାଇ ଲୋ, ୟାର ତ ବଡ଼ାଇ। ବାନର ବୋଲି ମନରେ ଘୃଣା ତୁ କରିଲୁ ରେ, ଘୃଣା ତୁ କରି। ତା ସେଇ ହନୁମାନ ବିଧାୟ ମାରଇ ହେ, ବିଧାୟ ମାରଇ। ରାଇତି କରି ଲେଉଟିଲେ ସେହି ଲଙ୍କା ଦେବି ଯେ, ସେହି ଲଙ୍କା ଦେବି। ସତ କୁହ ଦେବୀ, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି?
ଜାଣେ ମୁଁ ବାନର, ତୁ ଶ୍ରୀରାମଙ୍କ ଦୂତ। ପୂର୍ବେ ମୋତେ କହିଥିଲେ ବ୍ରହ୍ମା, ଯିଏ ତୋର ଶିର ବୃଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେହି। ଜାଣିଲି ବତ୍ସ, ରାବଣ ବଂଶ ହୋଇବ ଧ୍ୱଂସ। ଦେଉଛି ଆଶିଷ, ଯାଅ ବତ୍ସ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ। ହଁ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ।
ଯିବି, ଯିବି ଏଇ କ୍ଷଣି ସେହି ରାବଣର ସଭା ମଧ୍ୟକୁ। ହଁ, ରାବଣର ସଭା ମଧ୍ୟକୁ।
ମୋ ମାତା ସୀତାକୁ ମୁଁ ଖୋଜେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣ ଶୁଣ ଦଶାନନ ମୋହର ବଚନ। ଶତ୍ରୁ ତୋର ଖୋଜୁଅଛି ଏ ଲଙ୍କା ଭୁବନ। ଯେଉଁ ସୀତାକୁ ରଖିଛୁ ଅଶୋକ ବନରେ, ତାର ପତି ଦୂତ ଖୋଜେ ନିର୍ଭୟ ଚିତ୍ତରେ। ଆଜଠାରୁ ତୋର ଲଙ୍କା ରାଜ୍ୟକୁ ଛାଡ଼ିଲି। ତୋର ପୁର ରକ୍ଷା କର ଯାହା କହିଗଲି।
ଏ କଣ ସ୍ୱପ୍ନ ନା ଜାଗ୍ରତ? ମାତା ଲଙ୍କେଶ୍ୱରୀ, ମନ୍ଦୋଦରୀ, ମାତା ଲଙ୍କେଶ୍ୱରୀ କହିଗଲେ ମତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଏ ଲଙ୍କା ଭୁବନେ। ତେବେ ଯାଇ ମୁଇଁ ସେଇ ଅଶୋକ କାନନେ, ହଁ ହଁ, ଅଶୋକ କାନନେ।
ଦିଅ ପରିସ୍ଥାନ ଗର୍ବ ଅଭିମାନ ଈର୍ଷା ଦ୍ୱେଷ କାମ ସବୁ କାଢ଼ି ଦିଅ ପରିସ୍ଥାନ। ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ଦିଅ ଆଗେ କାଢ଼ି ଦିଅ, ଆପଣାର କରିନିଅ ଆଗେ ଦୀନ ବାନ୍ଧବ, ମୋତେ ଆପଣା କରିନିଅ, ଆପଣା କରିନିଅ।
ମୋର ସୁନ୍ଦରୀ, କାହିଁ ପାଇଁ ମନ ଦୁଃଖ ହୋଇଅଛି ତୋର? ଆରେ କୁରଙ୍ଗୀ ନୟନ ମୋର ମୋ ହୃଦୟ ଦହନା, ଏ ମୋ ହୃଦୟ ଦହନା। କି କାରଣେ ମନ ଦୁଃଖ ହୋଇଅଛି ସିନାରେ? ସ୍ୱର୍ଗର ସମ୍ପଦ ଭୋଗ ଆଦରଣୀୟ ମୋର ଏଇ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ। ମୋର ରାଜନଗରରେ ରାଣୀ ହୋଇ ରହିବୁ, ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ଶୁଦ୍ଧ ସୁବର୍ଣ୍ଣ। ପବିତ୍ର ବଂଶରେ ଜାତ, ବଂଶରେ ଜାତ, ଜନକ ମୋହରା ତାତ, ଜନକ ମୋହରା ତାତ। ସୂର୍ଯ୍ୟବଂଶ ଦଶରଥ କୁଳବଧୂ ମୋ ମନ ଘେନ। ଯେବେ ଛୁଇଁବୁ ମୋ ଅଙ୍ଗ, ସ୍ୟାପେ ଜାଳିବି ସର୍ବାଙ୍ଗ, ସ୍ୟାପେ ଜାଳିବି ସର୍ବାଙ୍ଗ।
ସୀତେ,
ବେଦ ମତେ କଥା ମାନୁ, ତୋର ଭିତରେ ଦୁଷ୍ଟ ରାବଣ।
ଅଭିଶାପ। ଏ ବିଶ୍ୱ ବିଜୟୀ ବିଶ୍ୱ ଦଶରବଣକୁ ଜାନକୀ ଦେଉଅଛି ଅଭିଶାପ। ମରଣ ଯାହାର କୀଟଦାସ ପରି ସେ ବୈଚରଣ, ତାକୁ ପୁଣି ତୁ ଦେଖାଉଛୁ ମରଣର ଭୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ, ମାସ ଦେ ତୋତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ, ମାସ ଦେ ତୋତେ ସମୟ। ସ୍ୱାମୀକୁ ତୋର ଭେଟ କରାଇବୁ, ନଇଲେ ଛେଦିବି ଶିର। ଶ୍ୱାନ ଶୃଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଁ ତୋତେ ଚଣ୍ଡେ। ଶ୍ୱାନ ଶୃଗାଳ ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଦୌଡ଼ାଏ ଏହି ସୀତା। ଆଉ ଅଛି ମୟୂର ପ୍ରସାଦକୁ ଜଗିଥାଅ ପାପିଷ୍ଟାକୁ। ଚଳିଲା ଦଶାନନ ରାକ୍ଷସୀୟ ଜଗିଲେ ମୋହନ ଚଳି।
ଅପା, ତୁ ଆଇଛୁ କିଲୋ ତୁ?
ହଁ ଲୋ, କୁଆଡେ ତୁ କୁଆଡେ ଆସିଲୁ?
ଏ ଅପା, ମୁଁ ମତେ ରାଜା ଡାକିଲେ।
ହଁ, ମତେ ବି ରାଜା ଡାକିଲେ।
ଆଉ ତୁ ସିକୁଟି କହଲୋ, ତୁ ଆଇଛୁ?
ହ୍ୟାଲୋ, ମୁଁ ତୁ ଆଇଛି ଜାଣିନ? ରାଜା କଣ ଗୋଟେ ଆଣିଛନ୍ତି ଯେ ତାକୁ ଦେଖିବାକୁ ଟିକେ ଆଇଛି।
ଅପା, ରାଜା କଣ ଆଣିଛନ୍ତି କିଲୋ?
ରାଜା କିଛି ଆଣିନାହାନ୍ତି।
ଏଟା ମିଛେଇଟା।
ରାଜା ମତେ କହିଲେ ବାହା ହେବାକୁ।
ତତେ ବାହା ହେବେ?
ହଁ ଲୋ।
କାଳି କେଉଟୁଳିଟା ତତେ ବାହା ହେବେ?
ତୁ ତ ନହେଲେ ଯୋଉ ସ୍ୱର୍ଗର ଅପ୍ସରୀଟା ଲୋ।
ଏ ଅପା,
ମୁଁ ପରା ସୁନ୍ଦରୀ ନୁହଁ?
ହଁ।
ଅପା, ଏ ଅପା, ତୁ ନିଶ ଦେଖାଯାଉଛି।
ହଁ ହଁ।
ଏ ଅପା, ତୁ ନିଶ ଦେଖାଯାଉଛି ଲୋ, ତୋତେ ରାଜା କେମିତି ବାହା କଲୁ?
ହଁ। ହଁ, ବାହା ହେବେ ଆପି ଦେବିନି ଟିକେ।
ଆପି ଦଉଛୁ?
ହଁ।
ତୁ ବାହା ହେବା ପୂର୍ବରୁ ଆପି ଦେଲୁ।
ହଁ।
ଆଉ ଯେ ରାଜା କଣ ପାଇଁ ଡାକିଛନ୍ତି କହିଲୁ?
ରାଜା କହିଲେ କି ଗୋଟେ ଯୋଉ ସୁନ୍ଦରୀ ନାରୀ ଜାଣିଛନ୍ତି ତାକୁ ଡରେଇବା।
ହଁ, ସୁନ୍ଦରୀ ନାରୀ ଗୋଟେ ଆଣିଛନ୍ତି।
ହଁ, ଆମ ଲଙ୍କାପୁରରେ କି ନାହାନ୍ତି ଲୋ ଝିଅ।
ଏ ଚାଲୁନ ଦେଖିବା। ହଁ ହଁ
ହଁ,
ମୁଁ ପରା ଅଛି।
ତୁ ଅଛୁ, ଚାଲ ଆଗ ଡରେଇବା, ତାପରେ କଥାବାର୍ତ୍ତା।
ଆଉ
ହଉ ଚାଲ।
ଚାଲ ଚାଲ।
ଯାଇଲୁ ବୁଝେଇ ହବନି, ସେ ତ ବସିକି କାନ୍ଦୁଛି, ଆଉ ତାକୁ ଆମେ କଣ କନ୍ଦେଇବା?
ଏ ଅପା, ଏ ଅପା, ଏ ଅପା, ହଲେ ତୁ କଣ କହୁଥିଲୁ ସୁନ୍ଦରୀଟା କିଲୋ?
ହଁ,
ଏଟା ସୁନ୍ଦରୀ ନୁହେଁ, କାନ୍ଦୁରୀଟା। ହଁ, ତୁ ଟିକେ ବୁଝଉନୁ।
କାନ୍ଦୁରିଟା ଆଉ ଟିକେ ବୁଝେଇ ଦଉନୁ। ନାଇଁ, ତୁ ବୁଝା ଆଜି ନହେଲେ।
ନାଇଁ, ସମସ୍ତେ ଯାକ ମିଶିକି, ସମସ୍ତେ ମିଶିକି ବୁଝେଇବା।
ନାଇଁ ନା, ତମେ ବୁଝ, ତୁ ବୁଝା, ତୁ ଭଲ ବୁଝଉଛୁ ନା।
କାଇଁ, ତୁ କଣ କରିବୁ କି? ଏ ଅପା, ତା ବାଡ ତତେ ମେଲେନି।
ହଁ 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 ହଁ, ହଉ ତାହେଲେ ଚାଲ
ବାଡିଆ ବାଡି
ଚାଲ, ଦି ଜଣ ବୁଝେଇବା।
ତାକୁ ବୁଝେଇଦବା।
ଚାଲ ଚାଲ।
ହେଲେ କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଖାଲି କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ବାସର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ରାଣୀ ମତେ ସେତ ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦର ପାରି ହୋଇବ କି ଜଟାଧାରୀ, ହୋଇବ କି ଜଟାଧାରୀ? ତତେ ଝୁରି ଝୁରି ମରି ଜୀବନି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ? ନା, ଆକୁ ଆଉ ବୁଝେଇ ହବନି, ଚାଲ ପଳେଇବା ଆମେ।
ବୁଝି ହବନି। ହଁ ଲୋ, ମତେ ଲାଗିଲାଣି।
ହଁ, ଲାଗିଲାଣି। ସାଡେ ମୋ ଦେଢଶହ ବି ମତେ ଅନେଇକି ବସିଥିବ।
କଣ ରେ?
ପଖାଳ ଭାତ ବାଢି ଦେଇକି ଯାଇଥିଲି ଶୁଖୁଆ ପୋଡାକୁ ପଖାଳ ଭାତ।
କାଇଁ, ଘୁଷୁରି ମାଂସ ଖାଉନୁ କି?
ଆଁ, ଘୁଷୁରି ମାଂସ ଛାଡି ଦେଇଛି କୋଉଦିନ, ପାରା ବି ଖାଉନି ଆଉ କିଛି ନାହିଁ, ଖାଲି ଶୁଖୁଆ ପୋଡା।
ଘୁଷୁରି ମାଂସ ଖାଉନୁ ଆଉ? ପାରା ଆଉ କାବୁଲି?
ହଁ, ଶୁଖୁଆ ପୋଡା।
ହଉ ଚାଲ।
କଣ କରିବି, କିଭଳି ଯିବି? କେତେ ଦିନ, କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ମୁଁ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା। ଶୁଣିଅ ଶୁଣିଅ।
ସ୍ନାନ କରିବା ପାଇଁ। ସ୍ନାନରୁ ଫେରିଲେ ସ୍ଥାପିତ ହୃଦୟ କରିବି ଶୀତଳ। ହଁ, ସ୍ଥାପିତ ହୃଦୟ କରିବି ଶୀତଳ। ଯାଉଛି, ଏ ବୃକ୍ଷ ମୂଳେ ଲୁଚିକି ବସିବି। ହଁ, ଏଇ ବୃକ୍ଷ ମୂଳେ ଲୁଚିକି ବସିବି।
ଶ୍ରୀରଙ୍ଗା ସେବାରେ ମନ, ଶ୍ରୀରଙ୍ଗା ସେବାରେ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳିସି ଛାମୁରେ। ଧ୍ୟାନ କଲା ପଛେ ମନ ହେଉ ମୋତି ନୀଳ ଚକ୍ର ବନ ସୁଖୀ ହେଉଥିବି ଅଖିଳ ପତି, ସୁଖୀ ହେଉଥିବି ଅଖିଳ ପତି, ନିର୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳିସି ଛାମୁରେ, ଦୀନବନ୍ଧୁ ଏହି ଅଳିସି ଛାମୁରେ।
ପ୍ରଭୁଙ୍କ ଚରିତ ଅପୂର୍ବ ଅମୃତ, ପ୍ରଭୁଙ୍କ ଚରିତ। ଅଯୋଧ୍ୟା ରାଜ୍ୟର ଚରଣ ଚାପିଲେ ଦଶରଥ, ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ।
ନ କୁହ ବୀର, କୁହ ନାହିଁ ଗିର, ନ କୁହ ବୀର। ରାମ ବିନୁ କାହା ଅଙ୍ଗ ଛୁଇଁ ନାହିଁ, ରାମ ବିନୁ କାହା ଅଙ୍ଗ ଛୁଇଁ ନାହିଁ, କେନେ ଯିବି ମୁହିଁ ତୁମ ସଙ୍ଗର, ନ କୁହ ବୀର।
ମାତା,
ମଥାମଣି ମୋହର ନିଅ, ପ୍ରଭୁଙ୍କ ଆଗରେ କୁହ। ନିଶ୍ଚୟ ଆସିଣ ରାକ୍ଷସ ମାରନ୍ତୁ, ନିଶ୍ଚୟ ଆସିଣ ରାକ୍ଷସ ମାରନ୍ତୁ, ରାକ୍ଷସ ପୁରୁ କରନ୍ତୁ ଉଦ୍ଧାର, ନ କୁହ ବୀର।
ମାତା, କିଛି ଫଳ ଖାଇବା ପାଇଁ ଆଦେଶ ଦିଅନ୍ତୁ ମାତା। ହନ ମିଳିଲା ପରେ ଦେଖିଲା ତା ନେତ୍ରରେ, ଦେଖିଲା ତା ନେତ୍ରରେ କି ପ୍ରକାର ଫଳ ଫୁଲ ଅଛି ବାରିରେ। ଆମ୍ବ ପିଜୁଳି ରମ୍ଭା ନାରିକେଳ ଜଟଭା, ନାରିକେଳ ଜଟଭା, ନାରିକେଳ ଜଟଭା, ସେପଟ ବରଷ ବୃକ୍ଷ କରୁଛି ସଭା। ଧନ୍ୟ ଧନ୍ୟର ବନ, ଧନ୍ୟ ତ ମଧୁବନ, ଧନ୍ୟ ତ ମଧୁବନ, ମଧୁବନ ମୋର ହସ୍ତ ହେବ ଭଙ୍ଗନ।
ମେଘା ମେଘା ଭାଇ, କୁଆଡ଼େ କଣ ମନ ଇଚ୍ଛା ବୁଲୁଛ, ମୁଁ ଜାଣିପାରୁନି।
ପାଣ୍ଡିଆ,
I'm crazy.
ହଁ।
କୁଆଡେ କଣ ଆମେ ଭୁଲ ଜାଗାକୁ ପଳେଇ ଆସିଲେ ନା କଣ?
ହଁ ମାମା,
ନାଇଁ।
Maybe.
ଭଣଜା, ଆଁ
ତମର ମାଇପ କହିଲା, ମାଇପ କହିଲା ଏଠି।
Step up in the
ଭୁଲ ଜାଗା ପଳେଇ ଆସିଲେ। ଆଉ ମଧୁବନକୁ ତ ଯିବା କଥା, ଇଆଡେ କୁଆଡେ କଣ ଆସିଲେ?
ମେଘା ଭାଇ। ନାଇଁ।
Maybe.
ମଶାଣି ବଣକୁ ଗୋଟେ ଆଇଲଣି ଆଡେ କୁଆଡେ।
ମଶାଣିକି ଆସିଛେ ବୋଧେ ତ। ଆଉ
ନାଇଁ, ବାଟଟା ଠିକ ଅଛି, ମଧୁବନକୁ ତ
Step up in the club with my baby.
ବାଟଟା ଠିକ ଅଛି।
ଠିକ ଅଛି।
ଆଁ
ମତେ ଲାଗୁଛି ଏଇଟା ଆମ ମଧୁବନ ବୋଧେ।
ମଧୁବନ ଆଉ ଏରା ତ ଏ ଅବସ୍ଥା କିଏ କଲା?
ଏ ମାମା, ମାମା,
ହଁ,
Maybe.
ପୁଣି କଣ ଯୋଉ ମାଇପ କହିଲା ଯେ
ଏଇଟା ମୁଁ ଯେତେବେଳେ ଶୁଳିରେ ବସେଇ ଦେବେ ନା କା ଠିକ ନାମ ନବୁ।
Maybe.
ମୁଁ ବାଡ଼େଇଲ।
ମୁଁ ବାଡେଇବି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମରିବ।
ବଢିଆ।
କରିବ ଯୋଉ ପ୍ରକାର।
Step up in the club with my baby.
Pandia, ନ କହି ନ କହି ଭଲ ବାଡଉଛ ତମେ।
କିଏ ବାଡ଼େଇଲା?
ଏଇଠି ବନ।
ଆର ପୁଅ ଗଙ୍ଗାରେ ମରିଯିବେ ରେ।
ସେଇଭଳିଆ ଲାଗୁଛି।
ଘର କେମିତି ଗୁନ୍ଥଉଛି, ଗୋଟେ ଗୁନ୍ଥେଇଲା କଣ?
ପିଲା ପିଲା ଜନ୍ମ କରିବ ନା ମତେ।
ଦେଖ ଦେଖ, ଭଲ କି ଟିକେ ଦେଖ।
ମେଘା ଭାଇ, ପିଲା ପିଲା ଜନ୍ମ କରିଦବ ଆଉ କିଏ?
ଏଇଠି କଣ ଆମେ ଇଆଡ଼େ ସିଆଡ଼େ ହଉଛେ, ଇଏ ଫଳ ମୂଳ ସବୁ ଭାଙ୍ଗିଛି ଆଉ କଣ ଖାଇଛି ଆଉ କଣ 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 ଏମିତି ହଉଛି, ମୁଁ କିଛି ବୁଝିପାରୁନି।
ଏ କଣ ତମର ତ ହେଇଗଲା, ହେଇଗଲା।
ନାଇଁ, ହବ ହବ। ମଧୁବନ କାଇଁ ଭାଙ୍ଗିଲୁ ଗୋଟେ?
ମୋ ମନ ହେଲା।
ଏଇଟା କଣ ତୋ ବୋପା ମନ ଭାଇ?
ଆଉ କଣ ତମ ବାପା ମନ?
ରାଜାଙ୍କ ମନ।
ରାଜାଙ୍କ ମନ।
ରାଜା ଆମକୁ ଜଗେଇଛନ୍ତି ଏଠି। ହଁ, ହଉଛି
ଆରେ ଯା, ତମ ରାଜାଙ୍କୁ କହିବୁ ତା ମଧୁବନ ଅଛି ହୋଇଛି ଭଙ୍ଗନ।
କଣ କହିବୁ? ଭଗନ ନା ମଙ୍ଗନରେ? ପୁଅ ଝିଅ ବାହାଘର ନା ପୁଅ ବାହାଘର ମଙ୍ଗନ ହବ?
I ଯା ଯା।
କହିଲା ଭଗନ ଭଗନ, ଏ କହିଲୁ ଭଗ୍ନ।
ହଁ, ଯା ବେ, କହିବୁ ରାଜାଙ୍କୁ ଯା।
ଭଗ୍ନ। ତୁ ତ ଆଜି ମରିବୁ, ଆମେ କଣ ଯିବୁ?
କିଏ ମରିବ? ମୁଁ ମରିବି?
ହଁ।
ହଁ, ତାହେଲେ ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ହଁ। ଶକ୍ତିର ପରୀକ୍ଷା।
ହଁ
ଆରେ ଢୋଲା ମାଙ୍କଡ଼, ତୁ ମଲୁ ଏଥର। ଆରେ ଢୋଲା ମାଙ୍କଡ଼, ଏ କୁଆଡେ ଆସିଲୁ ତୁ ଏ ଲଙ୍କାପୁର? ଆରେ ଢୋଲା, ଜାଣିନାହୁଁ ଆମ୍ଭେ ମାନେ ତୋଟା ଜଗିଛୁ, ତୋ ପଛେ ତୋଟା ଜଗିଛୁ। ସବୁ ଫଳ ଖାଇ କଲୁ ତୁ ଛାର ଖାର। ଆରେ ଢୋଲା ମାଙ୍କଡ଼, ଯାକ ଫଳ ଖାଇଲୁ, ଗଛ ଗୁଡା ଉପାଡ଼ିଲୁ, ଗଛ ଗୁଡା ଭାଗ କରି ନେଇଯିବୁ ମାଉଁସ ତୋର। ଆରେ ଢୋଲା ମାଙ୍କଡ଼,
ହେଇଠି ତମେ ଭାଗ କର, ମୁଁ ଯାଉଛି ମସଲା।
ରହ ରହ ରହ, କାହିଁକି ବାଉଳି ହଉଛୁ?
ମାମା, ମୁଁ ଯାଉଛି।
ଏଇଠି ଆଉ ବିଳମ୍ବ ନ କର, ଅସ୍ତ୍ର ଶସ୍ତ୍ର ହସ୍ତେ ଧର, ଅସ୍ତ୍ର ଶସ୍ତ୍ର ହସ୍ତେ ଧର। ଆଗ ଭଣଜାଙ୍କ ପାଳି। ତମେ କୋଉ ପଟରେ ତାର ନବ?
ମୁଁ ଆଗ ମୁଣ୍ଡ ନେବି।
ସୁକୁଟା, କୋଉ ପଟଟା ନବ ତାର?
ହଁ, ମୁଁ ତା ତଳ ଗୁରାକ ନେବି।
ତଳ ନବ। ତମେ ଯାହା ତ ଚଳିବ ମୋର।
ମତେ ଯାହା ଦେଲେ ଚଳିବ।
ଆଉ ଆରେ ଝୋଳ କରିଦେବା କାଟି ମାଉଁସ ତାର।
ହଁ,
ହଁ,
ଆରେ ଢୋଲା ମାଙ୍କଡ଼, ଯିବିନି ଯେ ରାଜାଙ୍କ ପାଖରେ ଟିକେ ଖବରଟା ଜଣେଇବି।
ଯା କହିବୁ।
Holla if you hear me.
ହଁ, କହିବିନି ଆଉ ତୋତେ ଡରିକି ନା କଣ?
ହଁ, ଯା ଯା ଯା।
ହଁ, ଯିବିନି କି?
Holla if you hear me.
ଏଇ ଯା ବେ।
Holla if you hear me. Holla if you hear me.
ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ। ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଏ ଲଙ୍କା ଭୁବନେ। ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଆହାର, ସେ ପୁଣି ହେବ ଏ ଲଙ୍କାପତିର ଶତ୍ରୁ।
ସବୁ ସର୍ବନାଶ।
କଣ ହଉଛି ମେଘା?
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜା, ସାଜି ହେଉଛି ନୂଆ ସୁନ୍ଦର ସେ ମଧୁବନ ଫୁଲ ଫଳ ହୋଇଥିଲା ପୂରଣ। ମହାରାଜ ଆହେ ମହାରାଜ, ଆଜି ଦିଶୁଅଛି
ଏ କଣ ମଧୁବନ ଭଗ୍ନ?
ମହାରାଜ, କେଉଁଠୁ ଏକ ବାନର ଠୋଲା ପେଟ ପିଠି ଆଖି ତାହାର। ମହାରାଜ ଆହେ ମହାରାଜ, ଯେଉଁ ବନକୁ ନା ଛାରଖାର।
ଦେଖ, ଆରେ ରେ ମୂର୍ଖ ବାନର, ଦେଖାଉ ଗାରିମା, ତୋ ରକ୍ଷା ନାହିଁ, ମୁଁ ପ୍ରେତପୁର ସୀମା ତୋ ରକ୍ଷା ନାହିଁ ରେ, ମୋର ହସ୍ତେ ମରିବୁ ବାନରରେ। ବିଶ୍ୱବାୟୁ ଶିର ନର, ମୁଁ ବ୍ରହ୍ମାଙ୍କର କୋଟି ଦେବତା ବୟରେ ଖଟନ୍ତି କେଡ଼େ ଗର୍ବ ଦମ୍ଭରେ, ଭାଙ୍ଗିଦେବି ତାର ଅହଙ୍କାର। ଚାଲ ମେଘ, ମୁଁ ନିଜ ମଧୁବନକୁ ଯିବି, ସେ ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା।
ଆଜ୍ଞା।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ ପୁତ୍ର, ପୁତ୍ର,
ପିତା, କଣ ହେଉଛି ପିତା? ବିମର୍ଷ ବଦନ କିମ୍ବା ଚିନ୍ତିତ ସର୍ବଦା।
ପୁତ୍ର, ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ବାନ୍ଧି ପାରିବୁ ସେ ମର୍କଟକୁ?
ପିତା, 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 ବସିଥାଅ ତାତ ହୋଇନ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ।
ପୁତ୍ର,
ବାନ୍ଧି ବାନ୍ଧି ଆଣିବି, କେରଳ ନ ରଖିବେ ତାକୁ ତ୍ରିଭୁବନେ, ନ ରଖିବେ ତାକୁ। ମୁଁ ଦେବି ପାଷାଣ୍ଡ ବିକଳେ କାନ୍ଦନ୍ତି ନାରୀ ଗଣେ, ହଁ ବିକଳେ କାନ୍ଦନ୍ତି ନାରୀ ଗଣେ। ତାକୁ ଘୋଷାଡ଼ି ମାରିବି, ଯିବି ମୁଁ ଏଖଣି ମଧୁବନେ, ଯିବି ମୁଁ ଏଖଣି ମଧୁବନେ। ଅଗ୍ନିରେ ଖେଳୁଛି, ଗଳ ପିଉଛି ତୋ ସମାନେ, ଗଳ ପିଉଛି ତୋ ସମାନେ। ଦଶପୁରରେ ଦେଖାଉଛି ବୀର, ଏଖଣି ଯିବି ମୁଁ ମଧୁବନେ, ଏଖଣି ଯିବି ମୁଁ ମଧୁ।
ଦିଅନ୍ତୁ ଆଦେଶ ପିତା, ଏଇକ୍ଷଣି ଯିବି ମର୍କଟର ପାଶେ।
ଯା ପୁତ୍ର ଅକ୍ଷମର ଦେଉଛି ତୋତେ ଶୁଭ ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ। ଚାଲ ଭ୍ରାତା ବିଭୀଷଣ।
ମେଘା, ଏଇକ୍ଷଣି ଚାଲ ମଧୁବନ ନିକଟେ।
ମହାପ୍ରଭୁ, ଆଜ୍ଞା ମହାପ୍ରଭୁ, ଆପଣ ଟିକେ ଆଗରେ ଚାଲନ୍ତୁ। ମହାପ୍ରଭୁ, ଆଜ୍ଞା ମହାପ୍ରଭୁ, ଦେଖନ୍ତୁ ମଧୁବନର କି ଅବସ୍ଥା। ଆଜ୍ଞା।
କାଇଁ ମେଘା, ନିର୍ବୋଧ ମର୍କଟ କାଇଁ?
ଆଜ୍ଞା। ଆଜ୍ଞା ଦେଖନ୍ତୁ।
ଅକ୍ଷୟ କବଳତାର ନାହିଁ ନିସ୍ତାର।
ନିର୍ବୋଧ।
ସ୍ତବ୍ଧ ହୁଅ।
ହଁ, ତୁ କେରେ ମାଡୁଆଟା କିରେ?
ଏଟା କହ, ରାଜାଙ୍କର କଣ ହେଲା ଗୋ?
ରାଜା ମରିଗଲେ।
ମାଡ ମରିଗଲେ।
ହଁ
ହବ, ମରିଗଲେ। ଆଜ୍ଞା, ଆଜ୍ଞା, ପ୍ରକୃତରେ ଗୋଟେ କାଇଦା କରିକି ବାଡଉଛୁ ଆଉ ଜାଗା ଦେଖିକି ବାଡଉଛୁ।
ହଁ, ଏଇ ଯା ଯା।
ହଁ, ରାଜା ମଲେ, ଏଥର ବଡ ରାଜା ଆସିବେ।
ହଁ ହଁ, ଏବେ ଯା ବେ, କେଉଁ ରାଜାକୁ ଡାକିବୁ?
ହଁ, ତୁ ତା କଣ କରୁଛୁ କହିଲୁ?
କଣ କରିବି ଆଉ ତତେ? କଣ କରିବି?
ହଁ, ତୁ ତା ସମ୍ମାନ ଦେଇ କଥାବାର୍ତ୍ତା କର।
ହଁ, ଏବେ ଯା ବେ।
ହଁ, ଯା।
ମର୍କଟକୁ ଧରି ନ ଫେରିଲା କିମ୍ବା ମୋହର ନିକଟେ।
ଏଇ ଦେଖନ୍ତୁ ଭାଇ, ମେଘ ଆସୁଅଛି, କାକୁ ବାନ୍ଧି ଏଇ ଦେଖନ୍ତୁ ଭାଇ।
ମେଘ ଆସୁଅଛି।
ସର୍ବନାଶ ମହାରାଜ, ସବୁ ସରିଗଲା, କିଛି ସମ୍ବାଦ ନାହିଁ, ସବୁ ଦୁଃସମ୍ବାଦ।
କଣ ହଉଛି ମେଘ? କଣ ହଉଛି ଟିକେ ପ୍ରକାଶ କର।
ରାଜା କହିବି କି ସହେ ଲାଗଇ ଭୟ। ମର୍କଟ ଚାଞ୍ଚଲ୍ୟ ସୃଷ୍ଟି କରିଅଛି, ସତାକୁ ସେ ବାସେ ଜନ୍ତୁରାୟ ଲାଗଇ ଭୟ। ଯୁଦ୍ଧେ ଗଲେ ଅକ୍ଷୟ ବୀର, ଦୁହିଁଙ୍କର ହେଲା ସମର। ଜନ୍ତୁ ଗୋଟା ହସ୍ତୁ ଛଡ଼ାଇ ନ ନେଲା ଆଜ୍ଞା ମର୍କଟ, ହୋଇଗଲା ସେ ବୃହତ କାୟ ଲାଗଇ ଭୟ।
ମେଘ,
ମନ ଯୁଦ୍ଧ ଦୁହେଁ ଲାଗିଲେ କିମ୍ବା ସର୍ପେ ସର୍ପେ ଲଢ଼ିଲେ। ଆଜ୍ଞା, ଆଟ କରି ଏକ ବିଧାଏ ମାଇଲା, ଅକ୍ଷୟ କୁମାର ହୋଇଲେ ଥୟ ଲାଗଇ।
ମେଘ, ମେଘ, କଣ କହିଲୁ ମେଘ? ଯୁଦ୍ଧରେ ପୁତ୍ର ମୋର ନିହତ। କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର? ଫେରି ଆସ ପୁତ୍ର ମୋହର କୋଳକୁ। ତୋ ବିନା ଏ ଲଙ୍କାପୁର ଆଜି ଦିଶିବ ରେ ଶ୍ରୀହୀନ। କିପରି ବଞ୍ଚିବ ତୋ ମାତା ମନ୍ଦୋଦରୀ ମୋର? ପୁତ୍ର ମୋର ଅକ୍ଷୟ। ନାଇଁ ଦୂତ, ନାଇଁ। ନିର୍ବୋଧ ଦେବଗଣ, ତୁମ୍ଭେମାନେ କୂଟ ଚକ୍ରାନ୍ତ କରି ପୁତ୍ରକୁ ମୋର କରିଛ ବିନାଶ। ଦୂତ, ତତ ପୁତ୍ର ଇନ୍ଦ୍ରଜିତେ ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟ। ଯାଅ।
ପିତାଶ୍ରୀ, ଇନ୍ଦ୍ର ଜୟ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟ ଭବ ପୁତ୍ର, ବିଜୟ ଭବ।
ପିତାଶ୍ରୀ, କାହିଁକି ଶୁଖିଛି ଶ୍ରୀମୁଖ ତୁମ୍ଭର?
ପୁତ୍ର,
କୁହନ୍ତୁ ମତେ ପିତାଶ୍ରୀ।
ପୁତ୍ର, ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ବିନାଶ କରିଛି ପୁତ୍ର ଅକ୍ଷୟ କୁମାର।
ପିତାଶ୍ରୀ, ପିତାଶ୍ରୀ,
ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ପିତାଶ୍ରୀ, ଦିଅନ୍ତୁ ତବ ଆଶୀର୍ବାଦ ପିତା। ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତବ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ। ଚାଲ ଭ୍ରାତା ବିଭୀଷଣ।
ମେଘ,
ମହାପୁରୁ ଆଜ୍ଞା,
ଚାଲ ମେଘ, ଏହି କ୍ଷଣି ଯିବ ମର୍କଟର ପଛ।
ଚାଲନ୍ତୁ ମହାପୁରୁ। ଆଜ୍ଞା ମହାପୁରୁ, ଏଇଠି ଦେଖନ୍ତୁ ପଛ।
କିଏ ରେ ତୁ?
ମୁଁ ସେଇ ମର୍କଟ,
ରଥକୁ ମୋହର ରକ୍ଷା ନାହିଁ, ରକ୍ଷା ନାହିଁ। ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ଭବନ।
ମରିବୁ ଆଜି ନିର୍ବୋଧ ଇନ୍ଦ୍ରଜିତ।
ଏଇ ମୂର୍ଖ,
ଏଇ ମୂର୍ଖ, ଆଜି କିଏ ରକ୍ଷା କରିବ ମୁଁ ଦେଖିବି। ନିଶ୍ଚୟ ଯିବୁ ତୁ ଯମପୁରକୁ।
ଏଇ ମୂର୍ଖ,
ଇନ୍ଦ୍ରଜିତ,
ମର୍କଟ ଧାମ, ଦେଖିବି ତୋର ପରାକ୍ରମ। ମର୍କଟ ତତେ ଗୁଡ଼ାଏ ମାରିଛୁ, ମନରେ ଗର୍ବ କରି। ତୋ ପିଣ୍ଡରେ ପଡ଼ିଯିବ, ତୋ ପିଣ୍ଡରେ ପଡ଼ିଯିବ ବଜ୍ର ସମାନ। ତୋତେ ବନ୍ଧନ କରିବି, ରଥ ପଛରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ରାଜଦଣ୍ଡେ ପୁଣ।
ଦେଖିବି ଦେଖିବି ତ ବଳ ପଶିବି ଇନ୍ଦ୍ରଜିତରେ। ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି ଡବଲ ପଢି ସଣ୍ଡ ତୋର ଦେଖିଛି ଯେତେବେଳେ। ଆରେ ବୋପା ତୋର ରାଗିଗଲା, ଅକ୍ଷୟକୁ ଯୁଦ୍ଧକୁ ପଶିଲା। ଆରେ ତୋତେ ମାରିଦେଲେ ଅନାଥ ହୋଇବ ତୋହର ତାପରେ। ଉଠା ତୋର ଅସ୍ତ୍ର, ହେଇଯାଉ ଏବେ ଶକ୍ତିର ପରୀକ୍ଷା। ଉଠ।
ଯାଅ ଯାଅ, ସର୍ପସରକୁ ବନ୍ଧନ କର। ମୂର୍ଖ ମୂର୍ଖ ଠକ, ଯାଅ ସର୍ପସର।
ମର୍କଟକୁ ଟାଣି ଟାଣି ଆଣ ତାଙ୍କ ନିକଟ।
ଆଜ୍ଞା ମହାପ୍ରଭୁ।
ଆଣ ସୈନ୍ୟ ଘୋଡ଼ା।
ଭାଇ, ଆରଥର ବେସର ବଣ୍ଟା ହେଇନଥିଲା, ଏଇଥର ହବ।
ଆଗ ଯେତିକି ମାଡ଼ ଦେଇଛୁ ରାଜାଙ୍କ ପାଖରେ ଗଲେ ସବୁ ସୁଝେଇ।
ମାଡ଼ ଖାଇଛ,
ଆଗ ରାଜାଙ୍କ ପାଖକୁ ଧର, ମର୍ଦ ପିଲା ମିଳିବ ସହିତ ଥିଲେ
ମାଇ ପିଲା ହେଇଗଲେ।
କିଛି ନାହିଁ।
ମଧୁବନ ମୋର କରିଅଛୁ ଭଗ୍ନ, ବିନାଶ କରିଛୁ ପୁତ୍ର ଅକ୍ଷୟ କୁମାର। ନାହିଁ ଏ ନିସ୍ତାର, ଏ ଲଙ୍କପତି ହସ୍ତରୁ ତୋର। ଆରେ କହରେ ବାନର, ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। କେଉଁ ଦେଶରେ ଫଳମୂଳ ଖାଇ ମନ ଭଗ୍ନ କଲୁ ମୋର ତୁହି, ମନ ଭଗ୍ନ କଲୁ ମୋର ତୁହି। ଅକ୍ଷୟ କୁମାର କହିଲୁ ସହର, କେଉଁ ସାହସକୁ ତୁ ତ ନେଇ, କେଉଁ ସାହସକୁ ତୁ ତ ନେଇ। କିୟ ଦେବତା ପ୍ରସିଦ୍ଧ ଦୂତ, ସତ୍ୟ ସତ୍ୟ କରି କହ ତୁହି, ସତ୍ୟ ସତ୍ୟ କରି କହ ତୁହି। ବିଦା ବିଷ୍ଣୁ ଶିବ ପ୍ରସିଦ୍ଧ ଦୂତ, କିବା ମୋହର ଚୌତା ହୋଇ, କିବା ମୋହର ଚୌତା ହୋଇ। ମାଡ଼ ଖାଇ ପିଠି ଚୂନା ହୋଇଯିବ, ଜାଣିଥା ମୁଁ ଲଙ୍କାର ସାଇଁ, ଜାଣିଥା ମୁଁ ଲଙ୍କାର ସାଇଁ। ହେ ନୃପଥ ମର୍କଟ, ଶୀଘ୍ର କୁହ ଆସିବା କାରଣ।
ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ ରେ, ମୁଁ ଲଙ୍କା ଆସିବା କାରଣ। ଅଯୋଧ୍ୟା ରାଜା ରାଜନ ଦଶରଥ ନୃପ, ଦଶରଥ ନୃପ ଜାଣ। ଚାରି ପୁତ୍ର ତାହାଙ୍କର ଜେନରେ, ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ। କୈକେୟୀ କଲେ ସତ୍ୟ, ରାମ ଗଲେ ବନବାସ, ରାମ ଗଲେ ବନବାସ। ଭରତ ହୋଇଲା ନୃପ ରାଣରେ, ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ। ଚୋରଟିଏ ଆସିଲା ବାବାଜୀ ବେଶ ଧରିଲା, ବାବାଜୀ ବେଶ ଧରିଲା। କୌଶଳ ମାତାଙ୍କୁ ସେ ହରିଲା ରେ, ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ। ବାଲି ସୁଗ୍ରୀବ ଭଣଜା ନାମ ମୋର ହନୁମାନ, ନାମ ମୋର ହନୁମାନ। ଦୂତ ବାବା ପଶିଛନ୍ତି ରାମରେ, ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ।
ଓ ତୁ ତ।